ବାସୁଦେବପୁର ବିଧାନସଭାର ନେତାଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକାରେ ଆଜି ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବାସୁଦେବପୁର ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ କଂଗ୍ରେସ କାର୍ଯ୍ୟାଳୟରେ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ, ତାହାପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ଓ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ବାସୁଦେବପୁରର ବିଜୟ କୁମାର ମହାନ୍ତି, ସୁବ୍ରତ ବେହେରା ଜିଲ୍ଲା କାର୍ଯ୍ୟକାରୀ ସଭାପତି, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ବ୍ଲକ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ କୁମାର ଦାସ, ଲକ୍ଷ୍ମୀ ଦାସ, ପୂର୍ବତନ ସରପଞ୍ଚ ବୁଦ୍ଧିରାମ ସେଠୀ, ବାସୁଦେବପୁର ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ଅକ୍ଷୟ ବାରିକ, କାର୍ତ୍ତିକ ଚନ୍ଦ୍ର ଖିଲାର, ରମେଶ ଚଣ୍ଡ, ସନ୍ତୋଷ କୁମାର ପାତ୍ର, ସୁଦର୍ଶନ ମହାକୁଡ଼, ତୁହିଦ ଖାଁ, ସୁଭାଷ ସେଠୀ, ତପନ ରାଉତ, ଶେଖ ରମଜାନୀ, ଦିଲ୍ଲୀପ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ, ଯାହାକି 78ତମ। ଏହି 78ତମ ଜନ୍ମଦିବସରେ ବାସୁଦେବପୁର ଯୁବ, ଛାତ୍ର ଏବଂ ନଗର କଂଗ୍ରେସ ଏବଂ ଆମର ପ୍ରିୟ ନେତା ଅଶୋକ କୁମାର ଦାସଙ୍କ ଦ୍ୱାରା ଆଜି ବାସୁଦେବପୁର ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଅଛି।
ଆମର ବିଗତ ଯେଉଁ ରାଜୀବ ଗାନ୍ଧୀଙ୍କ 78ତମ ଜନ୍ମଦିନ ଜନ୍ମତିଥିରେ ଆଜି ଆମର କଂଗ୍ରେସର ଯୁବ କଂଗ୍ରେସର, ଆମର କଂଗ୍ରେସର ନେତା ଅଶୋକ ଭାଇଙ୍କ ଆନୁକୂଲ୍ୟରେ ଆମର ଯୁବ କଂଗ୍ରେସ ନେତା, ଆମ ନଗରର ଯୁବ କଂଗ୍ରେସ ନେତା ଆଉ ଆମ ବ୍ଲକର ଯୁବ କଂଗ୍ରେସ ନେତା ଆଉ ଆମେ ସମସ୍ତେ କଂଗ୍ରେସ କର୍ମୀମାନେ ଆଜି ମେଡ଼ିକାଲରେ ଫଳ ବଣ୍ଟନ, ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଫଳ ବଣ୍ଟନ କଲୁ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଉ ଆଜି ତାଙ୍କ ଜନ୍ମଦିନ ପାଳନରେ ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ରହିଛି।